ସମ୍ବଲପୁର ପୁଲିସ ଦ୍ୱାରା ରକ୍ତଦାନ ଶିବିର। ରକ୍ତ ଅଭାବ ଦୂର ପାଇଁ ରେଢ଼ାଖୋଲ ବ୍ଲକ ବଡ଼ମାଳ ଫାଣ୍ଡିରେ ମୋ ସରକାର 5T cell Sambalpur ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଉଦ୍ଘାଟନ କରିଥିବା ବେଳେ ଏଏସ୍ଆଇ ଗଣେଶ ବାରିକ, ରେଙ୍ଗାଲି ସରପଞ୍ଚ ସୈରେନ୍ଦି ଭୋଇ, ବଡ଼ମାଳ ସରପଞ୍ଚ ତୁଙ୍ଗଭଦ୍ରା ବିଶ୍ୱାଳ, ଭଲିଆକଟା ସରପଞ୍ଚ ସନ୍ଧ୍ୟାରାଣୀ ପ୍ରଧାନ ଉପସ୍ଥିତ ଥିଲେ। ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବୁର୍ଲା ରକ୍ତ ଭଣ୍ଡାରର ଡାକ୍ତର ଅଭିଷେକ ଦୁବେ, ଦେବାଶିଷ ମିଶ୍ର, ଲାଳୁ ବିଶ୍ୱାସ, ପାଇନୁ ଭୋଇ ଓ ଜନକ ବେହେରା ଶିବିରର ପରିଚାଳନା କରିଥିଲେ। ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ସଭାପତି ରାମଦାସ ପଣ୍ଡାଙ୍କ ସଂଯୋଜନାରେ ବଡ଼ମାଳ ଫାଣ୍ଡିର ସମସ୍ତ କର୍ମଚାରୀ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବତନ ସରପଞ୍ଚ ଷଡ଼ାନନ ପ୍ରଧାନ, କୁଞ୍ଜବିହାରୀ ପ୍ରଧାନ, ଅଜିତ କୁମାର ସେଠ, ଅଭିମନ୍ୟୁ ସେଠୀ, ସତ୍ୟନାରାୟଣ ମିର୍ଦ୍ଧା, ପରମେଶ୍ୱର କୁମ୍ଭାର, ସ୍ୱାଧୀନ ଛତର ପ୍ରମୁଖଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଶେଷରେ ବଡ଼ମାଳ ଏଏସ୍ଆଇ ଗଣେଶ ବାରିକ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.